ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ସରକାରଙ୍କୁ ଲେଖିଥିବା ଚିଠିରେ ସୁନ୍ଦରୀକୁ ଫେରାଇ ଦେବାକୁ ରାଜ୍ୟ ସରକାର ସମ୍ମତି ପ୍ରକାଶ କରିଛନ୍ତି। ଏବେ ଏମ୍ପି ସରକାର ସୁବିଧା ଦେଖି ଯେକୌଣସି ସମୟରେ ବାଘୁଣୀ ସୁନ୍ଦରୀକୁ ଫେରାଇ ନେଇପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ପୂର୍ବରୁ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲା ଏନ୍ଟିସିଏ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ 2018 ମସିହା ଜୁନ୍ ମାସରେ ସାତକୋଶିଆକୁ ଆସିଥିଲା ସୁନ୍ଦରୀ। କିଛିଦିନ ଏନକ୍ଲୋଜରରେ ରଖିବା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ଦୁଇ ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିବାର ଅଭିଯୋଗ ଆସିଥିଲା। ଏହାପରେ ବାଘୁଣୀକୁ ଫେରାଇ ନେବାକୁ ଦାବି ହୋଇଥିଲା। ଏହି ଘଟଣା ପରେ ବନ ବିଭାଗ ପ୍ରାୟ ବର୍ଷେ ଧରି ସୁନ୍ଦରୀକୁ ସାତକୋଶିଆର ରାଇଗୁଡ଼ାରେ ଥିବା ସ୍ୱତନ୍ତ୍ର ଏନକ୍ଲୋଜରରେ ରଖିଛି।
ସୁନ୍ଦରୀ କେସ୍ରେ ଯେଉଁ NTCA ଆମକୁ ଯେଉଁ ଚିଠି ଦେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଏଗ୍ରି କଲା କି ଠିକ୍ ଅଛି, ସୁନ୍ଦରୀକୁ ଫେରା ଦିଆଯିବ। ତା ପାଇଁ ଅଲରେଡ଼ି ଆମେ ମଧ୍ୟପ୍ରଦେଶର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଚିଠି ଲେଖିଦେଲୁ। ବର୍ତ୍ତମାନ ତାଙ୍କଠୁ ଆମେ କହିଲୁ କି ସେ ଟିମ୍ ପଠେଇବେ, ସୁନ୍ଦରୀକୁ ପଠାଇବେ।
ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ସରକାରଙ୍କୁ ଲେଖିଥିବା ଚିଠିରେ ସୁନ୍ଦରୀକୁ ଫେରାଇ ଦେବାକୁ ରାଜ୍ୟ ସରକାର ସମ୍ମତି ପ୍ରକାଶ କରିଛନ୍ତି। ଏବେ ଏମ୍ପି ସରକାର ସୁବିଧା ଦେଖି ଯେକୌଣସି ସମୟରେ ବାଘୁଣୀ ସୁନ୍ଦରୀକୁ ଫେରାଇ ନେଇପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ପୂର୍ବରୁ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲା ଏନ୍ଟିସିଏ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ 2018 ମସିହା ଜୁନ୍ ମାସରେ ସାତକୋଶିଆକୁ ଆସିଥିଲା ସୁନ୍ଦରୀ। କିଛିଦିନ ଏନକ୍ଲୋଜରରେ ରଖିବା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ଦୁଇ ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିବାର ଅଭିଯୋଗ ଆସିଥିଲା। ଏହାପରେ ବାଘୁଣୀକୁ ଫେରାଇ ନେବାକୁ ଦାବି ହୋଇଥିଲା। ଏହି ଘଟଣା ପରେ ବନ ବିଭାଗ ପ୍ରାୟ ବର୍ଷେ ଧରି ସୁନ୍ଦରୀକୁ ସାତକୋଶିଆର ରାଇଗୁଡ଼ାରେ ଥିବା ସ୍ୱତନ୍ତ୍ର ଏନକ୍ଲୋଜରରେ ରଖିଛି।
ସୁନ୍ଦରୀ କେସ୍ରେ ଯେଉଁ NTCA ଆମକୁ ଯେଉଁ ଚିଠି ଦେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଏଗ୍ରି କଲା କି ଠିକ୍ ଅଛି, ସୁନ୍ଦରୀକୁ ଫେରା ଦିଆଯିବ। ତା ପାଇଁ ଅଲରେଡ଼ି ଆମେ ମଧ୍ୟପ୍ରଦେଶର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଚିଠି ଲେଖିଦେଲୁ। ବର୍ତ୍ତମାନ ତାଙ୍କଠୁ ଆମେ କହିଲୁ କି ସେ ଟିମ୍ ପଠେଇବେ, ସୁନ୍ଦରୀକୁ ପଠାଇବେ।